ଆଜି ଭାରତୀୟ ଜନତା ପାର୍ଟିର 44ତମ ଆଜି ସ୍ଥାପନା ଦିବସ ଏଠି ଆମେ ବରଗଡ଼ ନିର୍ବାଚନ ମଣ୍ଡଳୀ ତରଫରୁ ପାଳନ କରିଥିଲୁ। ବହୁ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଆଜି ଯୋଗ ଦେଇଥିଲେ। ଏଥିରେ ଆମର ଯେଉଁମାନେ ଏଠି ଭାରତୀୟ ଜନତା ପାର୍ଟିକୁ ଆରମ୍ଭ କରିଥିଲେ, ଯେଉଁମାନେ ଆଜି ଇଏ ଜଗତରେ ନାହାନ୍ତି, ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ ଏବଂ ଯେଉଁମାନେ ଅଛନ୍ତି ସେ ସମୟର ପୁରୁଣା କାର୍ଯ୍ୟକର୍ତ୍ତା, ତାଙ୍କୁ ଆଜି ସଦା ଜାଗାରେ ସମ୍ମାନିତ କରାଗଲା। ଆଉ ଆଜି ଯେଉଁ ନରେନ୍ଦ୍ର ମୋଦି ଆଜି 400 ପାରର ନାରା ଦେଇଛନ୍ତି ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାରର କଥା ହେଉଛି, ସେଥିପାଇଁ ବିଜୁ ଜନତା ଦଳ ଏବଂ କଂଗ୍ରେସର ଶତାଧିକ କାର୍ଯ୍ୟକର୍ତ୍ତା ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇକରି ଆଜି ଭାରତୀୟ ଜନତା ପାର୍ଟିରେ ସମସ୍ତେ ମିଶିଛନ୍ତି। ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ସ୍ୱାଗତ କରୁଛୁ। ଆଗାମୀ ଦିନରେ ସମସ୍ତେ ମିଶିକିରି ଯେଉଁ ଗୋଟେ ଏଠି ଚାଲିଛି ଭ୍ରଷ୍ଟାଚାର, ଏକଛତ୍ରବାଦ, ପରିବାରବାଦ ଯେଉଁ ଚାଲିଛି ବରଗଡ଼ରେ, ତାକୁ ଖତମ କରିବା ପାଇଁ ଆମେ ସମସ୍ତେ ସଂକଳ୍ପ ଆଜି ନେଇଛୁ। ଆଉ ଇଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିପୁଳ ପରିମାଣରେ ବିଜୟୀ ହେବ। କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ତୃତୀୟ ବାର ହେବ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ହେବ ଏବଂ ଯେଉଁ ଦୁଇଟା ପଦ୍ମଫୁଲ, ଗୋଟେ କେନ୍ଦ୍ରକୁ ଆର୍ ଗୋଟେ ରାଜ୍ୟକୁ ନିଶ୍ଚିତ ଭାବରେ ଆମେ ଦେବୁ।
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ଭାରତୀୟ ଜନତା ପାର୍ଟିର ବରଗଡ଼ ଜିଲ୍ଲା କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଆଜି ସାମିଲ ହୋଇଥିଲେ ଏବଂ ଯେହେତୁ 2024ରେ ଲୋକସଭା, ବିଧାନସଭା ନିର୍ବାଚନ ହେବାକୁ ଯାଉଛି ଏବଂ ନିର୍ବାଚନର ପ୍ରସ୍ତୁତି ପର୍ବ ଆରମ୍ଭ ହୋଇସାରିଲାଣି, ସେଇଥିପାଇଁ କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ବହୁତ ଉତ୍ସାହ ଅଛି। କାର୍ଯ୍ୟକର୍ତ୍ତାମାନେ ସଂକଳ୍ପ ଆଜି ନେଲେ ଯେ ଯେକୌଣସି ହିସାବରେ ଓଡ଼ିଶାରେ 25 ବର୍ଷର ଗୋଟେ ସରକାର ଏବଂ ଶାସନକୁ ପରିବର୍ତ୍ତନ କରିବା ପାଇଁ ସେମାନେ ସଂକଳ୍ପ ନେଲେ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ପ୍ରତିଷ୍ଠା କରିବା ପାଇଁ ସଂକଳ୍ପ ନେଲେ ଏବଂ ଡବଲ ଇଞ୍ଜିନ୍ର ସରକାର, ନରେନ୍ଦ୍ର ମୋଦି ଯେଉଁ 400 ପାରର ନାରା ଦେଇଛନ୍ତି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସଂକଳ୍ପ ନେଲେ 400 ପାର ଭିତରେ ବରଗଡ଼ ସାଂସଦୀୟ କ୍ଷେତ୍ରର ଗୋଟିଏ ସଂଖ୍ୟା ସେଥିରେ ଯୋଡ଼ିବା ପାଇଁ ସମସ୍ତେ ସଂକଳ୍ପ ନେଲେ, ଭାରତୀୟ ଜନତା ପାର୍ଟିକୁ ବିଧାନସଭା, ଲୋକସଭାରେ ବିଜୟୀ କରିକି ଡବଲ ଇଞ୍ଜିନ୍ର ସରକାର ଗଠନ କରିବା ପାଇଁ। ଏ ଅବସରରେ ଆଜିର ଦିନରେ ଖୁସିର ବିଷୟ ଆମ ପାଇଁ, ବହୁତ ସଂଖ୍ୟାରେ ଅନ୍ୟ ଦଳରୁ, ବିଜୁ ଜନତା ଦଳ, କଂଗ୍ରେସର ଅନ୍ୟ ଦଳର ବହୁତ ସଂଖ୍ୟାରେ କାର୍ଯ୍ୟକର୍ତ୍ତା, ଅନେକ ଯୁବକ ସାଥୀ, ସମାଜସେବୀ ବହୁତ ସଂଖ୍ୟାରେ ଆସିକରି ଆଜିର ପ୍ରତିଷ୍ଠା ଦିବସରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଏବଂ ଶିକ୍ଷକ ସଂଘର ନେତା ଶିବବାବୁ, ଯିଏକି ସାରା ଓଡ଼ିଶାର ନେତୃତ୍ୱ ନେଉଛନ୍ତି, ସେ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଯେଉଁ ବିଚାର, ଯେଉଁ ସଂଗଠନର ଲୋକେ ସାମିଲ ହେଲେ, ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିର ଶକ୍ତି ଓ ସାମର୍ଥ୍ୟ ବରଗଡ଼ ଜିଲ୍ଲାରେ, ବରଗଡ଼ରେ ଆଜିର ଦିନରେ ଅଧିକ ବଢ଼ିଯାଇଛି।
ଭାରତ ମାତା କି।